ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସୁଯୋଗ ବାର ବାର ଆସେନି, ଥରେ ଅଧେ ଆସେ। ଆସୁଥିବା ସୁଯୋଗକୁ ଯେ ହାତଛଡ଼ା କରେ, ସେ ଜୀବନ ସାରା ପଶ୍ଚାତାପ କରେ। କାରଣ ଈଶ୍ୱର ଅବସର, ମୌକା, ସୁଯୋଗ, ଆପଣ ଯାହା ବି ନାଁ ଦିଅନ୍ତୁ, ସମସ୍ତଙ୍କୁ ଦିଅନ୍ତି। ଏମିତି କେହି ମଣିଷ ନାହିଁ ଯିଏ କହିବନି ମୋ ପାଖେ ସୁଯୋଗ ନଥିଲା। ସମସ୍ତଙ୍କୁ ଈଶ୍ୱର ସୁଯୋଗ ଦିଅନ୍ତି। କିନ୍ତୁ ଯିଏ ସୁଯୋଗର ସଦୁପଯୋଗ କଲା, ସେ ଈଶ୍ୱରଙ୍କ ସୃଷ୍ଟିରେ ମହାନ ହେଲା। ଯିଏ ସୁଯୋଗର ସଦୁପଯୋଗ ନ କରିପାରିଲା, ସେ ତମାମ ଜୀବନ ଦୁର୍ଭାଗ୍ୟର ଶିକାର ହେଲା। ଛୁଆଟିଏ ବହୁତ ଲଗାନ ଧରି ପାଠ ପଢ଼ୁଥାଏ। ମା ତାର ଗରିବ, ଏ ଘର ସେ ଘର ବୁଲି ବୁଲି ବାସନ ମାଜୁଥାଏ। ମା ବାସନ ମାଜେ, ଛୁଆଟି ଉଠିକିରି ପାଠ ପଢ଼େ। ରାତି 4ଟାରୁ ଉଠି ମାଲିକ ଦେଖିଲେ 4ଟା ରାତିରୁ ଉଠିକିରି ପାଠ ପଢ଼ୁଛି, ମୋର ବିଲ୍ ଗୁଡ଼ାକ ଯାଉଛି। ଘରୁ ବାହାର କରିଦେଲେ ମାଆକୁ ଆଉ ଛୁଆକୁ। ମା ଛୁଆ ପଳାଇଲେ। ମା କହିଲା, ଆଉ ଯିବାନି ସେଠିକୁ। ଆଉ ଗୋଟିଏ ଦୋକାନରେ ଯାଇ କାମ କଲା ମା। ଛୁଆ ସେଠି ରହିଲା। ଦୋକାନରୁ ଉଠେ, ମା ନିଜର କର୍ମ କରେ, ଛୁଆ ବଲ୍ଟି ଲଗେଇଦିଏ, ପାଠ ପଢ଼େ। ସେଠି ମଧ୍ୟ ଦୋକାନ ମାଲିକ ଦେଖିଲା ଛୁଆଟି ରାତି 4ଟାରେ ଉଠୁଛି, ପାଠ ପଢ଼ୁଛି, ମୋ ବିଲ୍ ସରୁଛି, ତାକୁ ବାହାର କରିଦେଲେ। ମା ଛୁଆ ପଳାଇ ଆସିଲେ। ପଳାଇ ଆସିଲା ପରେ ଛୁଆ ଭାବିଲା, ମୁଁ ପାଠ ପଢ଼ିବା ପାଇଁ ମାଆକୁ କାମ ମିଳୁନି, ମାଆକୁ କାମ ନ ମିଳିଲେ ମୁଁ ପଇସା କେଉଁଠୁ ପାଇବି, ପାଠ କେମିତି ପଢ଼ିବି? ଛୁଆଟି ଚିନ୍ତା କଲା। ତମାମ ରାତି ଯେଉଁଠି ଶୋଇବା ପାଇଁ ଯେଉଁ ରାତି ମିଳିଛି, ସେ ରାତି ତମାମ ଛୁଆ ଜାଗରଣ ରହିଲା, ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢ଼ିବାକୁ ଲାଗିଲା। ମା ଦିନ ତମାମ କାମ କରେ, ଛୁଆଟି ଘରେ ବିଶ୍ରାମ ନିଏ ଏବଂ ତମାମ ରାତି ଉଜାଗର ରହେ, ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢ଼େ। ଏମିତି ପାଠ ପଢ଼ୁ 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 ଛୁଆଟିର ଇଚ୍ଛା ଅଛି କଲେକ୍ଟର ହେବା ପାଇଁ। ଓଏସ୍ ପରୀକ୍ଷା ପାଖେଇ ଆସିଲା, ଯାଉଛି ଛୁଆଟି ମାଠୁ ଆଶୀର୍ବାଦ ନେଇ ଶ୍ରଦ୍ଧାରେ। ହଠାତ୍ ତୀକ୍ଷ୍ଣ ଗତିରେ ଗୋଟେ ଗାଡ଼ି ଆସିଲା, ତାକୁ ଆଘାତ କଲା, ଛୁଆଟି ପଡ଼ିଗଲା। ହାତରେ ଆଘାତ ଲାଗିଛି, ମୁଣ୍ଡରେ ଆଘାତ ଲାଗିଛି। ଏଣେ ଡାକ୍ତରଖାନା ନଗଲେ ଦେହ ଖରାପ ହେବ, ତେଣେ ପରୀକ୍ଷା ଦେବାକୁ ଯଦି ନ ଯାଉଛି ତେବେ ବହୁତ ବଡ଼ ସୁଯୋଗ ପଳାଇବ। ଛୁଆଟି କାଳ ବିଳମ୍ବ ନ କରି ଦେଖିଲା, କହିଲା, ଆଜି ନାହିଁ ତ କାଲି ମୁଁ ମୋର ଇଲାଜ କରିପାରିବି, ଏ ଜୀବନ ତ ନଶ୍ୱର, ତେଣୁକରି ମୋତେ ପରୀକ୍ଷା ଆଟେଣ୍ଡ କରିବାର ଅଛି। ତ ଗଲା ଛୁଆଟି, ପରୀକ୍ଷା ଦେଲା, ତାପରେ ମେଡ଼ିକାଲ ଗଲା, ଟ୍ରିଟମେଣ୍ଟ ହେଲା, କିନ୍ତୁ ଛୁଆଟି କୃତକାର୍ଯ୍ୟ ହେଲା। ଯଦି ସେଇ ସମୟରେ ଛୁଆଟି ପରୀକ୍ଷା ଦେବାକୁ ଯାଇନଥାନ୍ତା, ଡାକ୍ତରଖାନା ଯାଇଥାନ୍ତା, କିଏ ଜାଣିଛି ଆସନ୍ତାକାଲି ତା ମନ ବଦଳି ଯାଇଥାନ୍ତା, ସେ ଆଉ ପାଠପଢ଼ା ପ୍ରତି ଶ୍ରଦ୍ଧା ଆଣିନଥାନ୍ତା, ତା ଭିତରେ ବିରକ୍ତି ଭାବ ଆସିଥାନ୍ତା। ଯେଉଁ କାମ କରୁଛନ୍ତି ତାର କଣ୍ଟିନ୍ୟୁଟି ରଖନ୍ତୁ। ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ମିଳିନି, ଆପଣଙ୍କ ଲକ୍ଷ୍ୟ ପଥକୁ ପାଇବା ପାଇଁ ନିଜକୁ ପାଗଳ କରିଦିଅନ୍ତୁ। ସେଇ ପର୍ଯ୍ୟନ୍ତ ନିଜର କର୍ମ, ନିଜର ଲକ୍ଷ୍ୟ ପଥରେ ଆପଣ ଆଗେଇ ଚାଲନ୍ତୁ, ମୋଟେ ବି ବନ୍ଦ କରନ୍ତୁନି ଯେଉଁ ପର୍ଯ୍ୟନ୍ତ ଆପଣ ପାଇନାହାନ୍ତି। ଯଦି ଆପଣ ବନ୍ଦ କରିଦେବେ, ସୁଯୋଗକୁ ହାତଛଡ଼ା କରିଦେବେ, କିଏ ଜାଣିଛି ଆସନ୍ତାକାଲି କିଏ ଥିବ ନଥିବ। ଏବେ ପଞ୍ଜିକା 16/12/2021, ଗୁରୁବାର, ଶୁକ୍ଳପକ୍ଷ। ଆଜି ମାର୍ଗଶିର ମାସର ଶେଷ ପାଳି ମାଣବସା ଗୁରୁବାର। ପାରମ୍ପରିକ ମତେ ଆଜି ଧନୁ ସଂକ୍ରାନ୍ତି, ଧନୁମା। ଶ୍ରୀମନ୍ଦିରରେ ପହିଲି ଭୋଗ ମଧ୍ୟ ଆରମ୍ଭ ହେଉଛନ୍ତି। ଅନେକ ଶୈବ ମନ୍ଦିରରେ ମଧ୍ୟ ଆଜିଠୁ ପହିଲି ଭୋଗ ଆରମ୍ଭ ହେବେ। ଆଜି ଗୀତା ଜୟନ୍ତୀ ଏବଂ ଆଜି ମଧ୍ୟ ଆମେ ଶିବ ପ୍ରଦୋଷ ବ୍ରତ ପାଳନ କରୁଛେ। ଚନ୍ଦ୍ରମା ମେଷ ରାଶିରେ ଅବସ୍ଥାନ କରିବେ, ଦିବା 2:20 ପରେ ବୃଷ ରାଶିକୁ ଯିବେ। ତିଥି ହେଉଛନ୍ତି ତ୍ରୟୋଦଶୀ, ନିଶାନ୍ତ 4:41 ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ଦ୍ୱିଜା, ପ୍ରାତଃ 7:34 ପରେ କୃତିକା ହେବେ। ଆଜି ରାହୁକାଳ ଆରମ୍ଭ ହେବେ, ଦିବା 1:03ରୁ 2:24 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଅମୃତବେଳା ପ୍ରାତଃ 6:17ରୁ 7:44, ଦିବା 1:30ରୁ 2:56, ସନ୍ଧ୍ୟା 5:59ରୁ 9:30, ରାତି 12:08ରୁ 3:44, ନିଶାନ୍ତ 4:32ରୁ 6:18। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:17ରୁ 7:44, ସନ୍ଧ୍ୟା 5:59ରୁ 9:30, ରାତି 1:21ରୁ 3:40, ନିଶାନ୍ତ 4:32ରୁ 6:18। ଆଜି ଘାତଚନ୍ଦ୍ର ମେଷ ରାଶି, ଦିନ 2:20 ପରେ ବିଛା ରାଶିର, ଘାତବାର ତୁଳା କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଦ୍ୱିଜା। ପ୍ରାତଃ 7:34 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ମେଷ, ନକ୍ଷତ୍ର ରହିବ କୃତିକା। ଦିନ 2:20 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବୃଷ, ନକ୍ଷତ୍ର ରହିବ କୃତିକା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର କଥା। ମେଷ ରାଶି, ଫୋର୍ ଅଫ୍ ୱାଣ୍ଡ ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିବର୍ତ୍ତିତ ହେବ। ଅନ୍ୟମାନଙ୍କ ସହିତ ବଢ଼ିଆ କମ୍ୟୁନିକେସନ୍ ରହିବ। ଆଜି ଆପଣ ନିଶ୍ଚିତ ଭାବରେ ପ୍ରତିଟି କାମରେ ସକ୍ସେସ୍ ହେବେ। କିଛି ଗୋଟେ ସେଲିବ୍ରେସନରେ ଭାଗ ନେଇପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ନୂଆ କାମ କରିବା ପାଇଁ ବାଧ୍ୟ କରିବ।
କିଛି ନୂଆ ସୁଯୋଗ ଆପଣଙ୍କ ହାତକୁ ଆସିପାରେ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ନିଶ୍ଚିତ ଭାବରେ ସତ ହେବ। ମାନସିକ ସୁଖ ନିଶ୍ଚିତ ଭାବରେ ମିଳିବ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Three of Cups, the Sun, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ଏନଲାଇଟମେଣ୍ଟର କଥା କୁହାଯାଇପାରେ। କେହି ଆପଣଙ୍କୁ ଏସିଓର କରିପାରେ। ଆଜି ରାଜନୈତିକ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ହାପିନେସ୍ର କଥା କୁହାଯାଇପାରେ। ଛୁଆଙ୍କର ଉଜ୍ଜଳ ଭବିଷ୍ୟତର ଆପଣଙ୍କର କଥା ଦେଖା ଦେଇପାରେ। ଗୋଟେ ସକ୍ସେସ୍ର କଥା, ଗୋଟେ ପ୍ରସ୍ପରିଟିର କଥା, ଲାଇଫ୍ରେ ଗୋଟେ କ୍ଲାରିଟିର କଥା ଆଜିର ଦିନ ନିଶ୍ଚିତ ଭାବରେ ଆପଣ ଭୋଗ କରିବେ। ଗୋଟେ ଇମୋସନାଲି ଷ୍ଟ୍ରଙ୍ଗ ଆପଣଙ୍କୁ କେହି ଭଲ ପାଇବାର କଥା, ଗୋଟେ କ୍ରିଏଟିଭିଟିର କଥା, ସର୍ଜନାତ୍ମକ ଦିଗର କଥା। କର୍ମ ଜୀବନରେ ନିଶ୍ଚିତ ଭାବରେ ସୁଖଦ ଅନୁଭବ ସହିତ ଆଜି ଦିନଚର୍ଯ୍ୟା ଆଗକୁ ବଢ଼ିବ। ମାନସିକ ସୁଖ ପାଇବେ, ଶାରୀରିକ ସୁସ୍ଥତା ଅର୍ଜନ କରିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ରର ଆପଣଙ୍କୁ ଜପ କରିବାର ଅଛି। ମିଥୁନ ରାଶି, Ten of Wands, Seven of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଗୋଟେ ଇଲ୍ୟୁଜନ୍, ଗୋଟେ ମାୟା ଭିତରୁ ବାହାରି ଯିବେ। କିଛି ମୁଖା ପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଆପଣ ଅନୁଭବ କରିବେ। ଆଜି ଆପଣ ନିଶ୍ଚିତ ଭାବରେ ମୋଟିଭେଟ୍ ହେବେ କିଛି ଭଲ କାମ କରିବା ପାଇଁ। ଆଜିର ଦିନରେ କେହି ଆପଣଙ୍କୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇବ, ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। କିନ୍ତୁ କର୍ମ ବେଶ ହାର୍ଡ଼ ରହିବ। ବେଶୀ କର୍ମ ପ୍ରତି ଆପଣଙ୍କର ଡେଡିକେସନ୍ ରହିବ, କାମରେ ଆପଣ ସକ୍ସେସ୍ ବି ହେବେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନରେ ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ, ମିତ୍ରତା ଆଚରଣ କରିବେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି Four of Pentacles, Ace of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସେଭିଂର କଥା କୁହାଯାଇପାରେ। ଆଜି ଅର୍ଥ ପ୍ରତି ଆପଣଙ୍କର ଆଗ୍ରହ ବେଶୀ ଆସିବ। ବିଜନେସ୍ ପ୍ରତି ବେଶୀ ଇଣ୍ଟରେଷ୍ଟ ନେବେ। ଗୋଟେ ମ୍ୟାଟେରିଆଲ ଷ୍ଟାଟସ୍ ପ୍ରତି ଆପଣଙ୍କର ବେଶୀ ଆସିବ। ଗୋଟେ ଡେଭଲପିଂ ଷ୍ଟ୍ରକ୍ଚରର କଥା ଆଜିର ଦିନରେ ଦେଖାଦେବ। ଆଜିର ଦିନରେ ନିଶ୍ଚିତ ଭାବରେ ଆର୍ଥିକ ଦିଗଟି ବେଶ ମଜବୁତ ହେଇଯିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ଅଯଥାରେ କିଛି କାମକୁ ଡିଲେ ହେଇପାରେ। ଆପଣଙ୍କୁ ଅନ୍ୟମାନେ ମନେଇବାରେ ବିଫଳ ହେବେ। ଅନ୍ୟମାନଙ୍କ ସହିତ ସମ୍ପର୍କ ଭଲ ରହିଲେ ମଧ୍ୟ ଆପଣ ଭାବି ଚିନ୍ତି ଆଜି ନିଷ୍ପତ୍ତି ନେବେ। କିଛି ଅପ୍ରିୟ ସତ କଥା କହିବା ଅନ୍ୟମାନଙ୍କ ମନକୁ ଆଘାତ ଦେଇପାରେ, ମାନସିକ ଆଘାତ ଦେଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ସିଂହ ରାଶି, ଜଜମେଣ୍ଟ, ଫାଇଭ୍ ଅଫ୍ ୱାନ୍ଡସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଗୋଟେ ରିବାର୍ଥର କଥା, ଗୋଟେ ଅନ୍ତର୍ନିହିତ କିଛି ଗୋଟେ କଥା କେହି କହୁଛି କେମିତି ଆପଣଙ୍କୁ ବୋଧ ହେଇପାରେ। ସବୁ ଭିତରେ ଗୋଟେ କନଫ୍ୟୁଜନର କଥା, ଗୋଟେ ଆର୍ଗୁମେଣ୍ଟର କଥା, ଗୋଟେ କମ୍ପିଟିସନର କଥା, ଗୋଟେ କଣ୍ଟେଷ୍ଟର କଥା, ଗୋଟେ ଷ୍ଟ୍ରଗଲର କଥା କୁହାଯାଇପାରେ। ଏସବୁ ଭିତରେ ଆପଣଙ୍କୁ ଆଜି ସ୍ଥିର ରହିବାର ଅଛି, କ୍ରୋଧକୁ ସମ୍ବରଣ କରିବାର ଅଛି, ଅପଶବ୍ଦଠୁ ନିଜକୁ ଦୂରେଇକି ରଖିବାର ଅଛି। ଯାହା ବି କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ଗୋଟିଏ କାମ କରିସାରିଲା ପରେ ଆଉ ଗୋଟିଏ କାମ ଆରମ୍ଭ କରନ୍ତୁ। ନିଜର ସିକ୍ରେସି, ନିଜର ଅନ୍ତର୍ନିହିତ କଥାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ସିଂହରାଶିର ବ୍ୟକ୍ତିମାନେ ଆଜି କିଛି ବି ନୂଆ କାମ ଆରମ୍ଭ କରିବେନି ଏବଂ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Seven of Cups, Queen of Cups, ଶୁଭ ଅଙ୍କ 7, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଇବେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଅଣ୍ଡରଷ୍ଟାଣ୍ଡିଂ, ବେଟର ଅଣ୍ଡରଷ୍ଟାଣ୍ଡିଂର କଥା କୁହାଯାଇପାରେ। ଆଜିର ଦିନରେ ଛୁଆମାନଙ୍କର ଇଚ୍ଛା ପୂରଣ ହେବ। ସନ୍ତାନ ସନ୍ତତି ସମ୍ପର୍କିତ ଇଚ୍ଛା ପୂରଣ ହେବ। ଆଜି ଆପଣ କ୍ରିଏଟିଭିଟି ଲାଇନ୍ରେ ଥିଲେ ବହୁତ ଭଲ କରିବେ, ରୋମାଣ୍ଟିକ୍ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବାର ଏକ ସୁନ୍ଦର ମାର୍ଗକୁ ଉନ୍ମୋଚନ କରିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଫାଇଭ୍ ଅଫ୍ କପ୍ସ ଏବଂ ଦ ଷ୍ଟାର, ଇଏ ଗୋଟେ ସରୋର କଥା, ଗୋଟେ ଲସ୍ର କଥା, କିଛି ଗୋଟେ ଡିସଆପଏଣ୍ଟମେଣ୍ଟର କଥା ଇଏ କହୁଛନ୍ତି। ଆଜିର ଦିନରେ କିଛି ରିଲେସନସିପ୍ ହେଉ, କିଛି କଥା ହେଉ, ଆପଣ ହରେଇ ପାରନ୍ତି। କାହା ଉପରେ ବିଶ୍ୱାସ ବୋଧର ଅଭାବ ହେଇପାରେ। କିଛି ଗୋଟେ କଥା ଯାହାକୁ ଆପଣ ଦେଇଥିଲେ ଅନ୍ୟମାନଙ୍କୁ କରିବା ପାଇଁ, ଅନ୍ୟମାନେ ତାକୁ ନ କରିପାରି ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କୁ ମିଛରେ ପ୍ରଶଂସା କରି ଆପଣଙ୍କୁ ଲୁଟିବାର ଚେଷ୍ଟା, ଅପଚେଷ୍ଟା କେହି କରିପାରନ୍ତି। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। କିଛି ଅନ୍ଧକାର ଦୂର ହେବ। କିଛି ନୂଆ କର୍ମଜୀବନର ଆରମ୍ଭ ହୋଇପାରେ। ପ୍ରତିକାର କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ୱାନ୍ଡସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଇମାଜିନେସନ୍ ଭିତରେ ଆପଣ ବଞ୍ଚିବେ। ମାନସିକ ସୁଖ ଆପଣଙ୍କୁ କମ୍ ମିଳିବ। କିଛି ଗୋଟେ କନଫ୍ଲିକ୍ଟ ଆସିପାରେ, ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ। ନିଜର ଉଦ୍ଦେଶ୍ୟ, ନିଜର ସୁଯୋଗ ପଛରେ ଆପଣ ଧାଆନ୍ତୁ। ଯେତେ ଷ୍ଟ୍ରଗଲ୍ ହେଉ ପଛେ ଆପଣ ଅଧାରୁ କ୍ୱିଟ୍ କରିକି ମୋଟେ ଆସନ୍ତୁନି। ଆଜି ମାନସିକ ଦ୍ୱନ୍ଦ୍ୱତାର ମୁକ୍ତି ମିଳିବ। କର୍ମଜୀବନ ବେଶ ବଢ଼ିଆ ରହିବ। କାହା ସହିତ ସମ୍ପର୍କଟି ମଜବୁତ ହେବ। ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲ ହେବ। କିଛି ଭାବୁଥିବା କଥା ସତ ହେବ। ସ୍ୱପ୍ନ ବାସ୍ତବତାର ରୂପ ନେବ। ଶତ୍ରୁମାନେ ବଶୀଭୂତ ହେବେ। ଆଜି ମିତ୍ରତା ଆଚରଣ କରିବେ। ହନୁମାନ ଚାଳିଶାର ପାଠ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଧନୁରାଶି, କାର୍ଡ଼ ଆସୁଛନ୍ତି ହ୍ୟାଙ୍ଗମ୍ୟାନ୍, କାର୍ଡ଼ ଆସୁଛନ୍ତି ଦ ମୁନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ।
ଆଜି ପ୍ରତିଟି ଡିସିସନ୍ ଡିଲେ ହେଇପାରେ। ପ୍ରତିଟି ଡିସିସନ୍ ଆପଣଙ୍କ ପାଇଁ ଗୋଟେ ଡିଲେ ପ୍ରୋସେସ୍ରେ ଆଗକୁ ଯାଇପାରେ ବୋଲି ଦେଖାଯାଉଛି। ଗୋଟେ ଇଲ୍ୟୁଜନ୍ର କଥା କୁହାଯାଇପାରେ, ଗୋଟେ ଇମାଜିନେସନ୍ର କଥା କୁହାଯାଇପାରେ। ତେବେ ଆଜି ଆପଣଙ୍କୁ ଅନ୍ୟମାନଙ୍କ ଉପରେ ହେଡ଼୍ କଣ୍ଟ୍ରୋଲ୍ ରଖିବାର ଅଛି, ହାର୍ଡ଼, ପୁରା ହାର୍ଡ଼ କଣ୍ଟ୍ରୋଲ୍। ଆପଣ ଯଦି ଟିକେ ଢିଲା ହେଇଯିବେ, ତ ଅନ୍ୟମାନେ ଆପଣଙ୍କୁ ଗୋଟେ କଥା କହିବେ, କିନ୍ତୁ ଗୋଟିଏ କଥା କର୍ମରେ ପରିଣତ କରାଇବେ। କେହି ଆପଣଙ୍କୁ ଆର୍ଥିକ ଦିଗକୁ ନେଇକରି ପ୍ରଶ୍ନ ଉଠାଇପାରେ ବା ଆପଣ କାହାକୁ ଅର୍ଥର ଯାଚନା କରିଥିଲେ କେହି ଆପଣଙ୍କୁ ଅପଶବ୍ଦ ପ୍ରୟୋଗ କରିପାରେ। ଆଜି କାହାକୁ ଅର୍ଥ ଯାଚନା କରନ୍ତୁ ନାହିଁ। ଓମ୍ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Nine of Cups, Page of Pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନରେ ଗୋଟେ ସାଟିସ୍ଫାଏର ଦିନ ନୁହେଁ। ଆଜି ଆପଣ ମ୍ୟାଟେରିଆଲିଷ୍ଟିକ୍ ହେଇପାରନ୍ତି। କିଛି ଇଚ୍ଛା ଆଜି ହୁଏତ ସତ ନ ହେଇପାରେ। ଆପଣ ଭାବୁଥିବା କଥା ହୁଏତ ସତ ନ ହେଇପାରେ। ଗୋଟେ ଫ୍ରଷ୍ଟ୍ରେସନ୍ର, ଡିଫିକଲ୍ଟର କଥା ଆଜିର ଦିନରେ କୁହାଯାଇପାରେ। ପ୍ରୋଗ୍ରେସରେ ବାଧାର କଥା କୁହାଯାଇପାରେ। ପ୍ଲାନିଂର ବିଫଳତାର କଥା କୁହାଯାଇପାରେ। କେହି ଆପଣଙ୍କୁ ମନକୁ ଅସ୍ଥିର କରିବା ପାଇଁ ଚେଷ୍ଟା କରିପାରେ। ବିଜନେସ୍ ରିଲେଟେଡ଼୍, ହେଲ୍ଥ ରିଲେଟେଡ଼୍ କିଛି ପ୍ରୋବ୍ଲେମର କଥା ଦେଖାଯାଉଛନ୍ତି ଆଜିର ଦିନରେ। କିନ୍ତୁ ସବୁ ଭିତରେ ଆଜି ଆପଣ କିଛି ଆଶା, କିଛି ବିଶ୍ୱାସ ନିଶ୍ଚିତ ଭାବରେ ପୋଷଣ କରିବେ। ରାଜନୈତିକ କ୍ଷେତ୍ରରେ ଆପଣ ଅଗ୍ରଣୀ ଭୂମିକା ନେବେ। ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆସ ଅଫ୍ ୱାନ୍ସ ଏବଂ ନାଇଟ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶି, ଆଜି ଗୋଟେ ଏନର୍ଜିର କଥା କୁହାଯାଇପାରେ। ଗୋଟେ ଭଲ ଡିରେକ୍ସନରେ ଆପଣ ଯାଉଛନ୍ତି ଏମିତି ଲାଗିପାରେ। ଆଜି କିଛି ଗୋଟେ ନୂଆ ବିଗିନିଂ ହେଇପାରେ, କିଛି ନୂଆ ଭାବନା ଆସିପାରେ, କିଛି ନୂଆ ସୁଯୋଗ ମିଳିପାରେ, କିଛି ନୂଆ ବନ୍ଧୁଙ୍କ ସହିତ ଏକାଠି ହେଇପାରନ୍ତି, କିଛି ନୂଆ ଜୀବନ, କିଛି ବନ୍ଧୁତ୍ୱର ପ୍ରାପ୍ତି ହେଇପାରନ୍ତି, କିଛି ଗୋଟେ ଏକ୍ସାଇଟମେଣ୍ଟର ଅନ୍ତ ହେବ, କିଛି ନୂଆ ଜବ୍ ବି ମଧ୍ୟ ପାଇପାରନ୍ତି। ସବୁ ଭିତରେ ଆଜିର ଦିନରେ ଆର୍ଥିକ ସୁଖ, ଯାନବାହନ ସୁଖ, ଏସବୁ କଥା ରହିଛନ୍ତି। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଆଜି ଅନେକ ପରିବାରର ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି, Queen of Pentacles, the Devil, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି ଫ୍ୟାମିଲି ଏ କମିଟମେଣ୍ଟ ବା ପାରିବାରିକ ଜୀବନଚର୍ଯ୍ୟାରେ ଯାହା ଥିଲା, ଇଚ୍ଛା ଥିଲା, ସେ ଇଚ୍ଛା ଆପଣଙ୍କର ପୂରଣ ହେବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ମିଳିବ। କର୍ମଜୀବନ ଆପଣଙ୍କର ଭଲ ରହିବ। ଅନ୍ୟମାନଙ୍କ ପ୍ରତି ଗୋଟେ ବଢ଼ିଆ ବଣ୍ଡିଙ୍ଗ ରହିବ। ଆପଣ ବାସ୍ତବବାଦୀ ହେବେ। ଆଜି ଆଶା ଶୂନ୍ୟତା ଆପଣଙ୍କ ଭିତରେ ହୁଏତ କିଛି କାଳ ପାଇଁ ଦେଖା ଦେଇପାରେ, କିନ୍ତୁ ନିରାଶାରେ ବଦଳିଯିବନି। ଆପଣ ଜୀବନର ଭରପୁର ଆନନ୍ଦ ନେବେ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କର୍ମ ଜୀବନରେ ଆନନ୍ଦ ଆପଣ ଅନୁଭବ କରିବେ। ଭାବୁଥିବା, ଖୋଜୁଥିବା ଭଳି କଥା ଆପଣଙ୍କୁ ମିଳିବ। କିଛି ବଡ଼ ମଣିଷଙ୍କ ସହିତ ସମ୍ପର୍କ ବଢ଼ିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି। ଯେଉଁମାନେ ବହୁତ ଡରନ୍ତି, ବହୁତ ଭୟ କରନ୍ତି, ନିଜ ଡର ଆଉ ଭୟକୁ ଭଗେଇବା ପାଇଁ ଗୋଟେ ବଢ଼ିଆ ଟେକ୍ନିକ୍ କହୁଛି, ଏଟାକୁ କରନ୍ତୁ। କାରଣ ଜଣେ ଦର୍ଶକ କମେଣ୍ଟ କରିଥିଲେ ଏମିତି ଗୋଟେ ଟିପ୍ସ ପାଇଁ। ଆପଣ ପ୍ରତିଦିନ ସୂର୍ଯ୍ୟ ଉଦୟ ହେବା ସମୟରେ ଆଖି ବନ୍ଦ କରି ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ବସି ପଡ଼ନ୍ତୁ। କେବଳ କ୍ରିଂ କ୍ରିଂ ବୀଜ ମନ୍ତ୍ରକୁ 108 ଥର ଯଦି ଦୈନିକ ଆପଣ ସୂର୍ଯ୍ୟ ଉଦୟକୁ ଅନେଇକିରି, ସୂର୍ଯ୍ୟାସ୍ତକୁ ଅନେଇକିରି ଦୈନିକ ଆପଣ ଜପ କରୁଛନ୍ତି, ତାର ସୁଫଳ ଆପଣ ପାଇବେ। ନହେଲେ 21 ଡେଜ୍ ପର୍ଯ୍ୟନ୍ତ ଭେଜିଟେରିଆନ୍ ରହିକିରି ଦୈନିକ ଏଇ ମନ୍ତ୍ର ଜପ କଲେ ନିର୍ଭୟ ହେବେ।